ବିଶ୍ୱକପ୍ରେ ଭାରତ ଆଫଗାନିସ୍ତାନ ମୁକାବିଲା। ଟସ୍ ଜିଣି ବ୍ୟାଟିଂ ନିଷ୍ପତ୍ତି ନେଲେ କ୍ୟାପ୍ଟେନ୍ କୋହଲି। ଭୁବନେଶ୍ୱରଙ୍କ ସ୍ଥାନରେ ମହମ୍ମଦ ସାମି ସାମିଲ। ବିଜେପିରେ ବିଧିବଦ୍ଧ ଭାବେ ଯୋଗଦେଲେ ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ। କଂଗ୍ରେସ କହିଲା, ବିଜେଡି ବିଜେପି ମଧ୍ୟରେ ରହିଛି ଅନୈତିକ ମେଣ୍ଟ। ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଡିଲ୍ ପଛର କାରଣ କଣ? ଜବାବ ରଖିଲେ ଉଭୟ ଦଳ। ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱ ନେଇ ବିଜେପି ନେତା ଦାମୋଦର ରାଉତଙ୍କ ପ୍ରତିକ୍ରିୟା। କହିଲେ, ନିର୍ବାଚନ ସରିବା ପରେ ରାଜ୍ୟରେ କାମ କଲା ଡବଲ ଇଞ୍ଜିନ୍। ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଥିବା ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି। ଚିହ୍ନଟ ହେଲା 966ଟି ସ୍କୁଲ। 1 କିଲୋମିଟରରୁ ସ୍କୁଲ ଅଧିକ ଦୂର ହେଲେ ଯିବାକୁ ମିଳିବ ଯାତାୟାତ ଖର୍ଚ୍ଚ। ବରଗଡ଼ ଆମ୍ବାଭନାରେ ଅଭାବନୀୟ ଘଟଣା। ମା ସହିତ ଝଗଡ଼ା ପରେ ନିଜ ମୁଣ୍ଡକୁ ଗୁଳି କରି ପୁଅ ଆତ୍ମହତ୍ୟା କରିଥିବା ଅଭିଯୋଗ। ପୋଲିସର ଛାନଭିନ। ଏବଂ ଦିବ୍ୟ ସ୍ନାନ ପରେ ଜ୍ୱରରେ ପଡ଼ିଥିବା ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ସେବା। ଆଜି ଅଣସର ପଞ୍ଚମୀରେ ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।